ନମସ୍କାର, ମୁଁ ଅକୁହା କାହାଣୀ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ କାହାଣୀ। ତା ନାଁ ହେଉଛି ରୋମିନା। କିଛି ସ୍ମୃତି ସମୟ ଗଡ଼ିଲେ ମଧ୍ୟ ପୁରୁଣା ହୁଏ ନାହିଁ। କିଛି ପ୍ରେମ ଦୂରତା ବଢ଼ିଲେ ମଧ୍ୟ ମରିଯାଏ ନାହିଁ। ଆଜିର ଏଇ କାହାଣୀ ସେମାନଙ୍କର, ଯେଉଁମାନେ ଭବିଷ୍ୟତ ପାଇଁ ସ୍ମୃତି ପୋତିଥିଲେ, କିନ୍ତୁ ସେଇ ଭବିଷ୍ୟତରେ ସେଇ ଦୁଇ ଜଣ ସାଙ୍ଗ ହୋଇ ପହଞ୍ଚି ପାରିଲେ କି ନାହିଁ, ଆପଣ ଜାଣିବେ ଏହି ରୋମିନା ବକ୍ସରେ। ରୋହନ ଏବଂ ମୀନା ଛୋଟବେଳୁ ଦୁଇ ଜଣ ସାଙ୍ଗ ଥିଲେ, ବେଷ୍ଟ ଫ୍ରେଣ୍ଡ ସେମାନେ। ସୁଖ ଦୁଃଖରେ ସେମାନେ ଉଭୟ ଉଭୟଙ୍କର ସାଥ କେବେ ବି ଛାଡ଼ି ନାହାନ୍ତି। କିନ୍ତୁ ଆଜି ହେଉଛି ସ୍କୁଲର ଲାଷ୍ଟ ଡେ। ମନ ଦୁଃଖ ସେମାନଙ୍କର, କାରଣ ରୋହନ ବାପାଙ୍କର ଚାକିରି ବଦଳି ହେଇଯାଇଥିବାରୁ ସେ ଦୂର ସହର ଯାଉଛନ୍ତି। ତାଙ୍କ ସହ ମଧ୍ୟ ଯାଉଛି ରୋହନ। ଏକୁଟିଆ ହେଇଯାଉଛି ମୀନା। ସେଥିପାଇଁ ଆଜି ତାଙ୍କ ଦୁଇ ଜଣଙ୍କର ଶେଷ ଦିନ। ସବୁଦିନ ଭଳି ସେଦିନ ସେମାନେ କ୍ଲାସ୍ ଶେଷ ହେବା ପରେ ଯାଇଛନ୍ତି ଗୋଟେ ବଡ଼ ବହୁତ ପୁରୁଣା ବରଗଛ ମୂଳକୁ। ସେଠି ବସି ଖୁସିରେ ଖୋଲି ଦେଇଛନ୍ତି ଏକ ସ୍ମୃତିର ବକ୍ସ। ନାଁ ହେଉଛି ରୋମିନା। ଦୁଇ ଜଣଙ୍କର ନାମକୁ ମିଶାଇ ସେ ବକ୍ସର ସେମାନେ ନାଁ ରଖିଥିଲେ ରୋମିନା। ଦୁଇ ସେଇ ବକ୍ସ ଭିତରେ ଥିଲା ସେମାନଙ୍କର ଛୋଟ ଫଟୋ, ଦୁଇଟି ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଆଉ ଦୁଇଟି କାଗଜରେ ଲେଖା ଭବିଷ୍ୟତର ସ୍ୱପ୍ନ। ସେଇ ସ୍ୱପ୍ନ ବିଷୟରେ କେହି କାହାକୁ ସେତେବେଳେ କହିନଥିଲେ, କିନ୍ତୁ ମୀନା କହିଥିଲା, ରୋହନ ଶୁଣୁ, ଏହାକୁ ଆମେ 10 ବର୍ଷ ପରେ ଖୋଲିବା, ଦେଖିବା କାହା ଜୀବନରେ କ'ଣ ହେଇଛି। ତା କଥା ଶୁଣି ରୋହନ ମଧ୍ୟ କହିଥିଲା, ପ୍ରମିସ୍ ମୀନା, 10 ବର୍ଷ ପରେ ଏଇ ଗଛ ପାଖକୁ ଯାହା ହେଉ ପଛେ ଆମେ ଆସିବା। ମୀନା ବି ତାକୁ ପ୍ରମିସ୍ କରିଥିଲା। ସେଇଦିନ ତାଙ୍କ ଛୋଟବେଳର ଥିଲା ସବୁଠାରୁ କଷ୍ଟଦାୟକ ଦୁଃଖପୂର୍ଣ୍ଣ ପ୍ରମିସ୍। କାହାକୁ ଜଣା ନଥିଲା କାହା ସହ କ'ଣ ହେବ, କିନ୍ତୁ ସେମାନେ ଆଗାମୀ 10 ବର୍ଷର ସ୍ୱପ୍ନ ନେଇ ଅଲଗା ହେଇଯାଇଥିଲେ ଉଭୟଙ୍କ ଠାରୁ। 10th class ପରେ ରୋହନ ଚାଲି ଯାଇଥିଲା ଅନ୍ୟ ଏକ ସହରକୁ। ମୀନା ନିଜ ସାଙ୍ଗର ଭବିଷ୍ୟତକୁ ନେଇ ହସ ହସ ଓଠରେ ବିଦାୟ ଦେଲେ ମଧ୍ୟ ଲୁହ ଭରି ଆସିଥିଲା ତା ଆଖିରେ। ସେତେବେଳେ ପାଖରେ ନଥିଲା ଫୋନ୍, କଣ୍ଟାକ୍ଟ ବି ପୁରା ସମାପ୍ତ ସେଇଦିନଠାରୁ ସେମାନଙ୍କର। ଧୀରେ ଧୀରେ ସମୟ ବିତିଛି। ସେଇ ସମୟ ବିତିକରି 10 ବର୍ଷ ହେଇଯାଇଛି। ରୋହନ ଏବେ 25 ବର୍ଷରେ ଏକ ସଫ୍ଟୱେୟାର ଇଞ୍ଜିନିୟର। ଜୀବନ ବହୁତ ଭଲରେ ଚାଲୁଛି, କିନ୍ତୁ ତା ହୃଦୟରେ ଆଜି ବି ଗୋଟେ କୋଣରେ ଅଛି ମୀନା। ସମୟ ସ୍ରୋତରେ ରୋହନ ହୃଦୟରୁ ମୀନା କେବେ ଲିଭି ନାହିଁ। ଆଉ ଆଜି ହେଉଛି ସେଇ 10 ବର୍ଷର ଦିନ। ରୋହନ ନିଜ ପ୍ରମିସ୍ ପୂର୍ଣ୍ଣ କରି ଗଛ ତଳକୁ ଆସିଛି, ହାତରେ ଏକ ଫୁଲ, ମନରେ ଅନେକ ସ୍ମୃତି ନେଇକରି। ସେଇ ଛୋଟବେଳର ମୀନା ଆସି ଯାଉଛି ଆଖି ସାମ୍ନାରେ। ମନେ ମନେ ଭାବୁଛି, ମୀନା ତୁ ଆସିବୁ ତ? ସମୟ ଧୀରେ ଧୀରେ ଅତିକ୍ରମ ହେଉଛି। 5 ମିନିଟ୍, 10 ମିନିଟ୍, ତାପରେ 20 ମିନିଟ୍, ଆଉ 30 ମିନିଟ୍ ବିତିଗଲାଣି। ରୋହନ ଭାବିଲା ବୋଧେ ମୀନା ଭୁଲି ଯାଇଛି, ସେ ଆସିବ ନାହିଁ। କିନ୍ତୁ ହଠାତ୍ ଦୂରରୁ ଦେଖିଲା ଗୋଟିଏ ସୁନ୍ଦର ସରଳ ଝିଅ। ନୀଳ ଡ୍ରେସ୍ ସହ ଖୋଲା କେଶରେ ସେ ବହୁତ ସୁନ୍ଦର ଲାଗୁଛି। ମନ ଅଟକି ଯାଇଛି ତାର। ପାଟିରୁ ସ୍ୱତଃପ୍ରବୃତ୍ତ ଭାବରେ ବାହାରିଥିଲା, ମୀନା। ମୀନା କହିଲା, ମୁଁ ଭାବିଲି ତୁ ଆସିବୁ ନାହିଁ। ରୋହନ କହିଲା, ମୁଁ ପ୍ରମିସ୍ କରିଥିଲି, କେମିତି ଭୁଲିଯିବି? ଆଉ ବିଳମ୍ବ ନକରି ସେଇ 10 ବର୍ଷ ତଳେ ସାଇତି ରଖିଥିବା ବକ୍ସଟିକୁ ମାଟି ତଳୁ ଖୋଲିଲେ। ବାହାରିଲା ତାଙ୍କର ରୋମିନା ବକ୍ସ। ପୁରା ଧୂଳି ମାଟି ଆଉ ବହୁତ ସାରା ସ୍ମୃତି ଆଜି ବି ହୃଦୟରେ ରହିଛି ସେମାନଙ୍କର। ରଖିଥିବା ସେଇ ସ୍ମୃତି ଭିତରେ ସେଇ ଛୋଟ ଫଟୋ, ଫ୍ରେଣ୍ଡସିପ୍ ବ୍ୟାଣ୍ଡ ଆଉ ଦୁଇଟି କାଗଜ। ମୀନା ନିଜ କାଗଜ ଖୋଲି ପଢ଼େ, ମୁଁ ଡାକ୍ତର ହେବି ଆଉ ସମସ୍ତଙ୍କର ସେବା କରିବି। ରୋହନ କାଗଜରେ ଲେଖିଛି, ମୁଁ ଇଞ୍ଜିନିୟର ହେବି ଆଉ ମୋ ବେଷ୍ଟ ଫ୍ରେଣ୍ଡ ମୀନାକୁ ଗର୍ବିତ କରେଇବି। ଏହି କଥା ଶୁଣି ମୀନା କହିଲା, ତୁ ଇଞ୍ଜିନିୟର ହେଲୁ? ରୋହନ କହିଲା, ହଁ, ଆଉ ତୁ ଡକ୍ଟର ହେଲୁ? ମୀନା ଦୁଃଖର ସହ କହିଲା, ମୁଁ ମୋ ସ୍ୱପ୍ନ ପୂରା କରିପାରିନି। ଜୀବନ ଏମିତି କିଛି ଘଟିଗଲା ଯେ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା।
ଏତିକି କହୁ କହୁ ମୀନାର ଆଖିରେ ଲୁହ ଭରି ଆସିଥିଲା। ଏଇ 10 ବର୍ଷରେ ସେ ଅନେକ ସମସ୍ୟା ଦେଖିଛି। ତା ମା ରୋଗରେ ପଡ଼ି ପଡ଼ି ଶେଷରେ ଚାଲି ଯାଇଥିଲା। ଆଉ ବାପା ତାର ମଦ ପିଇ ପିଇ ମଦ ପିଉଥିବାରୁ ସବୁ ପଇସା ମଧ୍ୟ ଚାଲି ଯାଉଥିଲା। ଶେଷରେ ସେ ପାଠ ପଢ଼ିବା ପାଇଁ ପାଠ ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲା, ସ୍ୱପ୍ନ ଭାଙ୍ଗିଥିଲା। ଏବେ ନିଜର କହିବାକୁ ନା ମା ଅଛି, ନା ତାର ସେଇ ମଦୁଆ ବାପା ବି ଅଛନ୍ତି। କେହି ନାହାନ୍ତି ଏହି ଦୁନିଆରେ ତାର। ଏହିସବୁ କଥା ଶୁଣି ଅସହାୟ ହେଇପଡ଼ିଥିଲା ରୋହନ। କିଛି କହିପାରୁନଥିଲା କି କିଛି କରିପାରୁନଥିଲା ତା ପାଇଁ। ଶେଷରେ ରୋହନ କହିଲା, ମୀନା, ଯାହା ହେଇଯାଇଛି ହେଇଯାଇଛି, ତୁ ଏବେ ଏକାକୀ ନୁହେଁ, ମୁଁ ଅଛି ତୋ ସହିତ। ମୀନା ଛଳ ଛଳ ଆଖିରେ କହିଲା, ମୁଁ ଭାବୁଥିଲି ତୁ ମୋତେ ଭୁଲି ଯାଇଛୁ। ରୋହନ ଧୀର ସ୍ୱରରେ କହିଲା, ନା ନା, ଏତେ ବର୍ଷ ହେଲେ ବି ଆଜି ତୁ ମୋ ହୃଦୟର ଗୋଟେ କୋଣରେ ଅଛୁ ଆଉ ରହିଥିବୁ। ଦୁଇ ଜଣ 10 ବର୍ଷ ପୁରୁଣା ସ୍ମୃତି ପୁନର୍ବାର ଖୋଲି ବସିଥିଲେ। କିନ୍ତୁ ଏଥର ସେମାନେ ଭବିଷ୍ୟତ ପାଇଁ ନୂଆ କିଛି ପ୍ରମିସ୍ କଲେ। ଏବେ ଆଉ କେହି କାହାକୁ ଛାଡ଼ିକରି କେବେ ଯିବେ ନାହିଁ। ମୀନା ହସିକରି କହିଲା, ହଁ, ଏଥରକ ଆମର ସ୍ମୃତି ବନ୍ଧା ହେଇ ରହିବ ନାହିଁ, ସେ ଖୋଲା ଆକାଶରେ ଘୁରି ବୁଲିବ। ରୋମିନା ବକ୍ସ ବନ୍ଦ ହେଇଗଲା ପୁଣି ଥରେ, କିନ୍ତୁ ସେମାନଙ୍କର ହୃଦୟର ନୂତନ ଅଧ୍ୟାୟ ଆରମ୍ଭ ହେଲା ସେହି ସମୟରେ। ସମୟ ବଦଳେ, ପରିବେଶ ବି ବଦଳେ, କିନ୍ତୁ ସମ୍ପର୍କ ଏକ ସତ୍ୟ, ଯେଉଁ ସତ୍ୟକୁ ନିଜେ ଚାହିଁଲେ ବି କେବଳ ବଞ୍ଚେଇ ହୁଏ, ନହେଲେ ସମୟ ସ୍ରୋତରେ ସେହି ସମ୍ପର୍କ ବି ହଜି ଯାଇଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଆସୁଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।